ଯେ ଆମେ ଏପର୍ଯ୍ୟନ୍ତ ସେଗୁଡ଼ା କିଛି ଜାଣିନୁ। ପ୍ରଥମ ପ୍ରକୃତରେ ଯାଇଥିଲା କାଗଜପତ୍ର, କିନ୍ତୁ ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ପହଞ୍ଚିନି। ୱାର୍କ ଅର୍ଡ଼ର ନ ପହଞ୍ଚିବା ପୂର୍ବରୁ କାମ ଆରମ୍ଭ ହେଇଗଲାଣି। ଏପଟେ ଆମେ ସମସ୍ତେ କେହି କିଛି ଜାଣିପାରିନୁ ଯେ ଯେଉଁଟାକି BDO ଆମକୁ ଜଣେଇବା କଥା, ସେଗୁଡ଼ା କିଛି ନ ଜଣେଇ ଆମ ଅଜାଣତରେ ସବୁ କାମ କରୁଛନ୍ତି। ସେଇଟା ଆମର ଦାବି, ଯେଉଁଟାକି ଆମକୁ ସେମାନେ ଜଣେଇବା ଦରକାର। ଯେଉଁ କାମଟା ଆମ ଦ୍ୱାରା ସେମାନେ କରୁଛନ୍ତି, ଆମକୁ କିଛି ନ କହି ନ ଜଣେଇ ସବୁ କାମ କରୁଛନ୍ତି। ସ୍କୁଲର ସବୁ ଉନ୍ନତି କାମ କରିବା କଥା, କିନ୍ତୁ ସେଇଟା ଆମେ ବି ଜାଣିବା ଦରକାର ନା, ଯେହେତୁ ଆମେ ଲୋକ ପ୍ରତିନିଧି।
ସେ ଯେଉଁ ଅଭିଯୋଗ କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଆଉ କଳ୍ପନାକଳ୍ପିତ। ଯାହା କାମ ଚାଲିଛି, ମୁଁ ଜଏନ୍ କରିବା ପୂର୍ବରୁ ସେଇ ଯେଉଁ ସ୍କୁଲର ଆପ୍ରୁଭାଲ୍ ହେଇଛି, ଏବେ କାମ ଡିପାର୍ଟମେଣ୍ଟ କାମ ଚାଲିଛି ଆଉ ଠିକ୍ ଭାବରେ ଚାଲିଛି। ମୁଁ ଟାଇମ୍ ଟୁ ଟାଇମ୍ ତାକୁ ତଦାରଖ କରୁଛି। RTI ତଥ୍ୟ ସେ ଲେଖା ହେଇଛି, ସେ RTI ତଥ୍ୟରେ ଲେଖା ଆପ୍ରୁଭାଲ୍ ବୋଲେ ଏଷ୍ଟିମେଟ୍ଟା ପାଇଁ ଯାଇଛି, କିନ୍ତୁ ସ୍କୁଲ ଆପ୍ରୁଭାଲ୍ ହେଇଛି ଅଲରେଡ଼ି। କାମ ଡିପାର୍ଟମେଣ୍ଟ କାମ ଚାଲିଛି ଆଉ ଏଇଟା ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟ ବି ମଧ୍ୟ ରିଭ୍ୟୁ କରୁଛି କାମ। ତେଣୁକରି ଆପଣମାନଙ୍କର ଏଇ କାମ ସମସ୍ତଙ୍କୁ ମୁଁ ଓପନ୍ କରିଦେଇଛି, ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ସହଜରେ କାମ ହଉ, ଭଲ ଭାବରେ ହଉ କାମ। ଫାଇଲ୍ ଖୋଲା ହେଇଛି, ସବୁ ଅଛି, ହେଇଛି।
ହଁ, ମୁଁ ଏହା କହିବି ଯେ BDO କହୁଛନ୍ତି ଯେଉଁ ପ୍ରୋଜେକ୍ଟର ଆପ୍ରୁଭାଲ୍ ହେଇଛି ସତ, କିନ୍ତୁ ତାର ଯେଉଁ ଏଷ୍ଟିମେଟ୍ ଆପ୍ରୁଭାଲ୍ ହେଇକି ଆସିନି। ଜିଲ୍ଲାକୁ ପଠା ହେଇଛି ଏଷ୍ଟିମେଟ୍ର ଆପ୍ରୁଭାଲ୍ ପାଇଁ, କିନ୍ତୁ ସେଠୁ ଆପ୍ରୁଭାଲ୍ ହେଇକି ଆସିନି। ହଁ, ସେ BDO ମନମୁଖୀ ଶାସନ ଚଲେଇଛନ୍ତି। ଆମେ ଯେହେତୁ ଜନପ୍ରତିନିଧି, ଆମକୁ ସେ ଜଣେଇବା କଥା। ଆଉ ଆମର ଯେଉଁ ପଞ୍ଚାୟତ ସମିତିରେ ଯେଉଁ ମିଟିଂ ହେଉଛି, ସେ ମିଟିଂରେ ଆଲୋଚନା କରିବା କଥା, ସେ ବି ଆଲୋଚନା ହେଇନାହିଁ। ଆମେ ଏହା ଦାବି କରିବା ପାଇଁ ଚାହୁଁଛୁ ଯେ ଏ ଯେଉଁ କାମ ଯେଉଁ ଚାରିଟି ଚାଲିଛି, ତାର ପୁଙ୍ଖାନୁପୁଙ୍ଖ ଭାବରେ କାର୍ଯ୍ୟ ତଦାରଖ କରାଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।